କଟକର ଗଡ଼ଗଡ଼ିଆ ଘାଟ ସହ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବଡ଼ି ଭୋରରୁ ପରିବାର ଲୋକଙ୍କ ସହ ଆସି ନଦୀ କୂଳରେ ପୂଜାର୍ଚ୍ଚନା କରିବା ସହ ଡଙ୍ଗା ଭସାଇଛନ୍ତି। ଦୀର୍ଘ 2 ବର୍ଷ ପରେ ଡଙ୍ଗା ଭସାଇ ବେଶ୍ ଖୁସି ଅଛନ୍ତି କଟକ ବାସିନ୍ଦା। କଟକ ଗଡ଼ଗଡ଼ିଆ ଘାଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
କାର୍ତ୍ତିକ ମାସ ଧର୍ମର ମାସ। ତେବେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ଡଙ୍ଗା ଭସା। ତ କଟକ ବାସିନ୍ଦାମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ ଗଡ଼ଗଡ଼ିଆ ଘାଟକୁ। ତେବେ ବେଶ ଚଳଚଞ୍ଚଳ ଅଛି ଗଡ଼ଗଡ଼ିଆ ଘାଟ। ଆମ ସହିତ କିଛି ପ୍ରତିକ୍ରିୟା ନେବା।
ଡଙ୍ଗା ଭସେଇଲୁ। କାର୍ତ୍ତିକ ମାସ ଧର୍ମ ମାସ, ପୁଣ୍ୟର ବଳ। ଆମେ ଡଙ୍ଗା ଆଜି ମହାନଦୀରେ ଭସଉଛୁ, ବେଶ ବଢ଼ିଆ ଖୁସି ଲାଗୁଛି।
2 ବର୍ଷ ପରେ କୋଭିଡ଼ର ଲକଡାଉନ୍ ସରିଲା ପରେ 2 ବର୍ଷ ପରେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ଖୁସି ଲାଗୁଛି। ଆଉ 2 ବର୍ଷର ଲକଡାଉନ୍ ଭିତରେ ଲୋକମାନେ କେହି ଆସିପାରୁନଥିଲେ, ଏନ୍ଜୟ କରିପାରୁନଥିଲେ। ବାଲିଯାତ୍ରା ପାଇଁ ବି ପ୍ରଥମ ଦିନରୁ ଦେଖନ୍ତୁ କେତେ ଭିଡ଼ ଆମାଉଣ୍ଟରେ, ପାଣି ଭିତରେ ବି ଦେଖୁଥିବେ ପୁରା ଝଲମଲ ଝଲମଲ ହେଇକି ଦେଖାଯାଉଛି।
ବଢ଼ିଆ ଖୁସି ଲାଗୁଛି, ବହୁତ ଲୋକ ଏକାଠି ହେଇଛନ୍ତି, ବଢ଼ିଆ ଲାଗୁଛି। 2 ବର୍ଷ ପରେ ଏ ବର୍ଷ ହେଉଛି, ବହୁତ ଲୋକ ଅଛନ୍ତି, ବଢ଼ିଆ ମଜା ଲାଗୁଛି।
ଚଳିତ ବର୍ଷ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
2 ବର୍ଷ ହେଲାଣି ବନ୍ଦ ଥିଲା।
ଆଜ୍ଞା, ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି।
ଆଚ୍ଛା, ଡଙ୍ଗା ଭସେଇ ସାରିଲେଣି?
ହଁ, ଡଙ୍ଗା ଭସେଇ ସାରିଲୁଣି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି?
ଆଚ୍ଛା, ହଁ।
ବର୍ଷ ଡଙ୍ଗା ଭସାଇବା ସହିତ ବେଶ ଖୁସି ଅଛନ୍ତି, କାରଣ କାର୍ତ୍ତିକ ମାସ ରହୁଛି, ଧର୍ମର ମାସ ରହୁଛି। ତ ନିହାତି ରୂପରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, କାର୍ତ୍ତିକ ମାସର ଯେଉଁ ବ୍ରତ ରଖିଥାନ୍ତି ସେ ବ୍ରତ ପୂରଣ କରିକି ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।